ବହି କିଣ ହବ ନା ଆଉ ନେଇକିରି କୁକୁର ପକେଇବୁ ଆମେ ପାଲା ବହି କିଣ।
ଆଚ୍ଛା, ସମସ୍ତେ କୁକୁରକୁ ନମସ୍କାର କରିବେ?
କହିଦେବି ଗୋଟାଏ ମିନିଟରେ।
ଆଚ୍ଛା, ଗୋଟେ ମିନିଟରେ କହିଲା ପରେ।
ଆଚ୍ଛା, ଟିକେ କଡ଼େଇ ହଉ।
ହଁ, ମୁଁ ସାଇକେଲରେ ଅଛି।
ସେ କହିବ।
ହଁ।
ଆଚ୍ଛା, ମୁଁ ତତେ କହୁଥିଲି ବୁଢା। ଆଜ୍ଞା, ମୁଁ ବୁଢା ନା?
ହଁ।
ଟିକେ ଟୋକା ବୁଲୁଛି।
ହଁ।
ଆଚ୍ଛା, ଧୀରେ। ଆଚ୍ଛା, କୁକୁର ଇଂଲିଶ କଣ?
କୁକୁର।
ହଁ, ଇଂଲିଶ।
ଡଗ୍।
ଡଗକୁ ନେଉଟେଇଲେ?
ଡଗ୍ ମାନେ ଗଡ।
ଗଡ ଅର୍ଥ?
ଭଗବାନ।
ଗଡ ଅର୍ଥ?
ଭଗବାନ।
ତାକୁ ଧର, ଗୋଟେ ଥର।
ଆଉ ମାନିବାକୁ ପଡିବ ମତେ।
ଭଗବାନ, ତାକୁ କରିବନି, କରିବ ନାହିଁ, ଯାଟା ଗୋଟେ ଥର ପଳ।
ବସ ବସ।
ନମସ୍କାର।
କଣ ଏପର୍ଯ୍ୟନ୍ତ ଦେଖିଲେ ତ ଏଇନା ବର୍ତ୍ତମାନ ନମସ୍କାର କରୁଛ? ବସ ବସ। ସେ ମୋର ସତ ସମାଜ ଜ୍ଞାନୀ ବାପା ମାନ, ମା ମାନ, ତାହେଲେ ଆଜ୍ଞା ମାନ ଶୁଣିନ, ପ୍ରଭୁଙ୍କର କଥା ଶୁଣି ସତ୍ୟଭାମା କହିଲେ, ପ୍ରଭୁ, ସବୁ ଅସମ୍ଭବ ବି ସମ୍ଭବ ହୋଇପାରେ ନାଇଁ? ଆଜ୍ଞା ମାନ, କଣ ସବୁ ଅସମ୍ଭବ ଆଜ୍ଞା ସମ୍ଭବ ହୋଇପାରେ?
କଣ?
ନା ଆଜ୍ଞା, ପାଦ ନଥାଇ ସର୍ପ ଧରିଛି କ୍ଷିତି।
ପାଦ ନାହିଁ।
ଆମେ ମାନେ ଜାଣିଛେ ସାର୍, ଯୋଉମାନଙ୍କର ପାଦ ଅଛି ବା ଗୋଡ ଅଛି, ସେମାନେ ଭାରି ଜିନିଷ ଆଜ୍ଞା ମୁଣ୍ଡାଇ ପାରିବେ ନାଇଁ କି? ଆଚ୍ଛା ସାରେ, ବାସୁକି ନାଗର ପାଦ ଅଛି? ବାସୁକି ନାଗର ପାଦ ଅଛି?
ନା, ପାଦ ନାହିଁ।
ତାହେଲେ ସାରା ପୃଥିବୀ ମାକୁ ସେ କିଭଳି ମସ୍ତକରେ ଟେକି ଧରିଛନ୍ତି?
ଇଏ ପୃଥିବୀକୁ ମୁଣ୍ଡେଇଛି।
ଅସମ୍ଭବ କାମ ଆଜ୍ଞା ସମ୍ଭବ ହେଇଛି ନାଇଁ? ଇଏ ଆଜ୍ଞା ବାସୁକି ନାଗ ପାଦ ନଥାଇ ଆଜ୍ଞା ସବୁ ପୃଥିବୀ ଆଜ୍ଞା ମୁଣ୍ଡରେ ସେ ମସ୍ତକରେ ଧାରଣ କରିଛି ନାଇଁ? ଇଏ ଅସମ୍ଭବ କାମ ଆଜ୍ଞା ସମ୍ଭବରେ ପରିଣତ ହୋଇଛି। ଆଉ କଣ ସମ୍ଭବ ହେଇଛି ଆଜ୍ଞା? ଅଗସ୍ତି କରଦର ସିନ୍ଧୁ ରହିଛି। ଅଗସ୍ତି ଋଷିଙ୍କ ହାତରେ ଏକ ନୁହେଁ, ଦୁଇ ନୁହେଁ, ସାତ ସାତଟା ସମୁଦ୍ର ଅଗସ୍ତି ଋଷି ଆଜ୍ଞା ଚଳୁ କରିଦେଇଥିଲେ। ସାରେ, ଟୋପାଏ ପାଣି ଆମେ ଘଣ୍ଟାଏ ରଖିପାରିବା? ଅଗସ୍ତି ଋଷି ଆଜ୍ଞା ସାତଟା ସମୁଦ୍ର ଆଜ୍ଞା ଚଳୁ କରିଦେଇଥିଲେ। ଇଏ ଅସମ୍ଭବ କାମ ଆଜ୍ଞା ସମ୍ଭବ ହେଇଛି। ତେଣୁକରି ସତ୍ୟଭାମା କହିଲେ, ପ୍ରଭୁ, ଆମକୁ କଥାରେ ଭୁଲାନ୍ତୁ ନାହିଁ, ଆମକୁ କୁହନ୍ତୁ ପ୍ରକୃତରେ ସେ ରାଧା କିଏ?
ସେ ରାଧା କିଏ? ଆମକୁ କିଛି ଭୁଲାନ୍ତୁନି, ସେ ରାଧା କିଏ କୁହ।
ନାଇଁ। ତେଣୁକରି ଆଜ୍ଞା ପ୍ରଭୁ ଚିନ୍ତା କଲେ, ତାହେଲେ ଏ ଅଷ୍ଟପାଟ ବଂଶ ସମସ୍ତେ ବିଚାର କରୁଛନ୍ତି ରାଧା କିଏ ପ୍ରକୃତରେ। ଆଜ୍ଞା ମାନେ ରାଧା କିଏ ଆଜ୍ଞା? ବିଂଶ ଶତାବ୍ଦୀ ପୂର୍ବରୁ ଆଜ୍ଞା ରାଧା ବୋଲି କେହି ନଥିଲେ କି ରାଧାଙ୍କର ନାମ କୌଣସି ପୁରାଣରେ ସାର ଉଲ୍ଲେଖ ନଥିଲା। ଦଶମ ଶତାବ୍ଦୀ ପରେ କବି ନିମାର ଆଜ୍ଞା ରାଧା ଶବ୍ଦକୁ ସୃଷ୍ଟି କଲେ।
ଆଚ୍ଛା, ମା ମାନେ ଖାଲି ପାଟି କରୁଛନ୍ତି, ତାଙ୍କ କଥା କହୁନା ପଦେ। ଆଚ୍ଛା, ମା ମାନେ ପାଟି କରୁଛନ୍ତି ତାଙ୍କ।
ବାଦଲ ବାବୁ।
ଆଜ୍ଞା।
ଇଏ ବାଦ ପାଲା ଆୟୋଜିତ ଚାଲିଛି, ପାଲା ସୁଟିଂ ଚାଲିଛି।
ହଁ, ଚାଲୁ।
ଜମା ଇଆଡୁ ସିଆଡୁ ନାହିଁ।
ନାଇଁ ନାଇଁ, ସୁଟିଂ ଚାଲିଛି।
ନାଇଁ, ବିଷୟବସ୍ତୁରେ ଯିବା। ତେଣୁକରି ଆଜ୍ଞା ମା ଅଷ୍ଟପାଟ ବଂଶୀ ଆଜ୍ଞା ସମସ୍ତେ ଏକତ୍ରିତ ହୋଇଛନ୍ତି, ପ୍ରଭୁଙ୍କୁ ପଚାରୁଛନ୍ତି ସେ ରାଧା କିଏ?
ରାଧା କିଏ?
ନାଇଁ ଆଜ୍ଞା, ଅଷ୍ଟପାଟ ବଂଶୀଙ୍କ କଥା ଶୁଣି ପ୍ରଭୁ କହିଲେ, ତାହେଲେ ଆଜ୍ଞା ମାନେ ପୁରାଣରେ କେତେ ଜଣ ରାଧା ଅଛନ୍ତି?
ପୁରାଣରେ?
ହଁ।
ରାଧା ତ ଜଣେ, ଗୋଟିଏ ରାଧା ପୁରାଣରେ।
ତାହେଲେ ଆଜ୍ଞା ପୁରାଣରେ କେତେ ଜଣ ରାଧା ଅଛନ୍ତି? ରାଧା କିଏ? କବି ନିମ୍ବାର୍କ ଆଜ୍ଞା ପ୍ରମାଣ କଲେ ରାଧା କିଏ। ନାଇଁ, ସେ କଣ କହିଲେ? ରାଧା କିଏ? ରାଧା ଆଜ୍ଞା ପୁରାଣରେ କେତେ ଜଣ ଅଛନ୍ତି? ଆମେ ସମସ୍ତେ ଜାଣିଛେ ଆଜ୍ଞା ରାଧା ଜଣେ। ପ୍ରକୃତରେ ସାର୍ ପୁରାଣରେ ରାଧା କେତେ ଜଣ ଅଛନ୍ତି?
ସାରୁ ବସା ପଳେଇଗଲେ ଉଠି ତାଙ୍କୁ ବସା।
ବାଦଲ ବାବୁ, ଇଏ ତ ବିଦ୍ୟାର ବିବାଦ, ବାଦିପାଲା ଆୟୋଜିତ ଚାଲିଛି। ତେଣୁକରି ଏ କଥାଟା ସାର୍ ମୋର ଏଇଠି ରହିଲା। ଯଦି ସାନ ଭଉଣୀ ଜାଣିଥିବେ ପୁରାଣରେ କେତେ ଜଣ ରାଧା ଅଛନ୍ତି, ସେ କଥା ଆସିକି କହିବେ, ନହେଲେ ଆମେ କାଲି କହିବା।
ରାଧା କେତେ ଜଣ ପୁରାଣରେ?
ହଁ, ତାହେଲେ ଆଜ୍ଞା ଦଶମ ଶତାବ୍ଦୀ ପୂର୍ବରୁ ରାଧା ବୋଲି କେହି ନଥିଲେ କି ରାଧାଙ୍କର ନାମ କୌଣସି ପୁରାଣରେ ଉଲ୍ଲେଖ ନଥିଲା। ଦଶମ ଶତାବ୍ଦୀ ପରେ କବି ନିମାର ରାଧା ଶବ୍ଦକୁ ସୃଷ୍ଟି କଲେ। କିଭଳି ନା ବୈକୁଣ୍ଠେ କମଳା ଦେବୀ, ରୁକ୍ମଣୀ, ଜାନକୀ ଦାଦା ରାଧା ବୃନ୍ଦାବନେ। ବୈକୁଣ୍ଠପୁରରେ ହଉଛନ୍ତି ମା କମଳା ଦେବୀ, ଦ୍ୱାରକାପୁରରେ ହଉଛନ୍ତି ମା ରୁକ୍ମଣୀ, ଜାନକୀ ମା ସୀତା।
ଭକ୍ତ କବି ଜୟଦେବ କହିଲେ, ମା ରାଧା କିଏ? ନାଇଁ ଆଜ୍ଞା, ଯାହାକୁ ନେଇ ଚତୁର୍ଦଶ ଶତାବ୍ଦୀରେ ଚୈତନ୍ୟ ମହାପ୍ରଭୁ ଆମ ଜନମାନସରେ ଭରିଦେଲେ। କଣ କହିଲେ ନା, ନା ଜାନେ ରାଧାର ପ୍ରେମ ଆରେ କତ ଆଚା। ଚତୁର୍ଦଶ ଶତାବ୍ଦୀରେ ଚୈତନ୍ୟ ମହାପ୍ରଭୁ ଆଜ୍ଞା ଇଏ ରାଧାଙ୍କ ନାମକୁ ଜନମାନସରେ ଭରିଦେଲେ। ଯେଉଁଦିନ ଠାରୁ ଆମ ଗ୍ରାମ ଗ୍ରାମରେ ଅଷ୍ଟପ୍ରହରୀ ଷୋଳ ପ୍ରହରୀ ଆୟୋଜିତ ହେଉଛି ନାଇଁ, ତେଣୁକରି ଆଜ୍ଞା ସେ ରାଧାକୃଷ୍ଣଙ୍କର ନାମ ଧରିଛି। ଏକଥା କହିଲେ କିଏ ନା ଚୈତନ୍ୟ ମହାପ୍ରଭୁ। ଧନରେ ପଞ୍ଚଦଶ ଶତାବ୍ଦୀର କବି ଠାକୁର ଅଚ୍ୟୁତାନନ୍ଦ ଦାସ ସେ କଣ କହିଲେ ନା, ରାଧା କିଏ? ଆରାଧନାରୁ ରାଧା ଉତ୍ପତ୍ତି, ଆରାଧନାରୁ ରାଧା ଉତ୍ପତ୍ତି, ଆକର୍ଷଣ। ଠାକୁର ଅଚ୍ୟୁତାନନ୍ଦ ଦାସ କହିଲେ, ସାରେ ମା ରାଧା ଆଜ୍ଞା ତ୍ରିତାପକୁ ଖଣ୍ଡନ କରନ୍ତି। ତାହେଲେ ତ୍ରିତାପ କଣ ନା ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ।
ମାନେ ତିନିଟା ତାପ।
ଏ ତ୍ରିତାପକୁ ଖଣ୍ଡନ କରନ୍ତି ମା ରାଧା। ଇଏ ଗଲେ ସାରେ ପଞ୍ଚଦଶ ଶତାବ୍ଦୀର କବି। ଷୋଡ଼ଶ ଶତାବ୍ଦୀର କବି ଅଭିମନ୍ୟୁ ସାବତ ସିଙ୍ଗାର ସେ କଣ କହିଲେ ନା, ଘନରେ ବିଜୁଳି କ୍ଷୀରରେ ନୀର, ଘନରେ ବିଜୁଳି କ୍ଷୀରରେ ନୀର, ରାଧା କୃଷ୍ଣ ଏକା ଶରୀର।
ଆଉ ଚାଲିଛି ଓ ବାଲିଆ।
ରାଧାକୃଷ୍ଣ ଏକ ଆତ୍ମା, ଏକ ମନ, ଏକ ପ୍ରାଣ, ଏକ କାୟା। ସେ ଅଭିନ୍ନ ନୁହେଁ କି ଅଲଗା ନୁହେଁ। ନାଇଁ କି ଧନ? ବିଂଶ ଶତାବ୍ଦୀର କବି ପ୍ରସନ୍ନ ପାଟଶାଣୀ ସେ କଣ କହିଲେ? ନାଇଁ, ପ୍ରସନ୍ନ ପାଟଶାଣୀ କଣ ପ୍ରମାଣ ଦେଲେ ନା, ପଞ୍ଚକୃଷ୍ଣ ତ୍ରୟ ରାଧା ନିତ୍ୟ କର ଧ୍ୟାନ, ନିତ୍ୟ କର ଧ୍ୟାନ, ନିତ୍ୟ କର ଧ୍ୟାନ। ପଞ୍ଚକୃଷ୍ଣ ତ୍ରୟ ରାଧା ନିତ୍ୟ କର ଧ୍ୟାନ, ନିତ୍ୟ କର ଧ୍ୟାନ, ନିତ୍ୟ କର ଧ୍ୟାନ। କେବେ ରେ କରିବୁ ତୁମେ ହେ ମୋର ସମାଜ? ତାହେଲେ ପ୍ରସନ୍ନ ପାଟଶାଣୀ କହିଲେ, ସାରେ ପୁରାଣ ରହୁଛନ୍ତି 5 ଜଣ କୃଷ୍ଣ, 3 ଜଣ ହଉଛନ୍ତି ରାଧା। ତାହେଲେ 5 ଜଣ କୃଷ୍ଣ କିଏ, 3 ଜଣ ରାଧା କିଏ? ସାନ ଭଉଣୀ ଆସିଲେ ମୁଁ ଟିକେ ପ୍ରମାଣ ଦେବି।
ପାଞ୍ଚ ଜଣ ରାଧା, ତିନି ଜଣ କୃଷ୍ଣ।
ହଁ, ହେ ମୋର ସତ୍ୟ ସମାଜ, ସେଇଟା ଆଜ୍ଞା ପ୍ରଭୁ ଭଗବାନ କୃଷ୍ଣ ଅଷ୍ଟପାଟ ବଂଶୀକି ବୁଝାଇ ଦେଲେ, ହେ ଅଷ୍ଟପାଟ ବଂଶୀ, ମୁଁ ପଲଙ୍କ ଉପରେ ଶୋଇଥିବା ସମୟରେ ସ୍ୱପ୍ନରେ କଣ ଗୋଟେ ରାଧା ରାଧା କହିଯାଇଛି,
କାହିଁକି ସେ ରାଧା ରାଧା କହିଲ?
ତୁମେ କଣ ସେଇ କଥାକୁ ଧରି ବସିଛ?
ଆଉ
ସତ୍ୟଭାମା, ମୁଁ କଥା ଦେଉଛି, ଯାଅ, ପରଦିନ ରାତ୍ରରେ ମୁଁ ତୁମର ଅନ୍ତଃପୁରକୁ ପ୍ରବେଶ କରିବି।
ଏଇଠି ଆସିବେ ସେ ପରଦିନ ଅନ୍ତପୁରକୁ ଆସିବେ।
ଆସିବେ? ହଁ, ଅନ୍ତପୁର।
ତାହେଲେ ଆଜ୍ଞା ପ୍ରଭୁ କଥା ଦେଲେ, ସମସ୍ତ ରାଣୀମାନେ ନିଜ ନିଜର ଅନ୍ତଃପୁରକୁ ପ୍ରବେଶ କଲେ। ନାଇଁ, ପ୍ରଭୁ କଥା ଦେଲେ ସତ୍ୟଭାମା, ତାହେଲେ ଯାଅ ପ୍ରଭୁ।
ଆହେ ଦୀନ